ନମସ୍କାର, ମୁଁ ସତ୍ୟାମ ସାଇ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆମେ ଆଜି +2 ଫାର୍ଷ୍ଟ ଇୟର୍ କମ୍ପଲସରି MILର ଗୋଟେ ବିଷୟ ଆମେ ଦେଖିବା ଆଜି କବିତା, ଯାହାକି ପୟରେ ପଶୁଛି ଶରଣ, ଭୀମ ଭୋଇ ଲେଖିଛନ୍ତି ସେ କବିତାଟିକୁ। ତ ସେ କବିତାର ଆମେ ଆଜି MCQ 1 number 2 number ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା। ତ ଏଇ ପୟରେ ପଶୁଛି ଶରଣ, ଯାହାକି ଆମର ପ୍ରିଭିୟସ୍ ଇୟର୍ରେ ନଥିଲା, ସିଲାବସ୍ରେ ନଥିଲା, ଯେହେତୁ 2022-23ରେ ଏଇ ସିଲାବସ୍ରେ 100% କୋର୍ସ ହେଇଛି, ତ ଏଇ ବର୍ଷ ହିଁ ଏହା ଅଛି। ତ ଆମେ ଦେଖିବା ଏଇ କବିତାର MCQ 1 number 2 number ବିଶିଷ୍ଟ ପ୍ରଶ୍ନାବଳୀ, ପୟରେ ପଶୁଛି ଶରଣ, ଭୀମ ଭୋଇ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତା ନୋଟିଫିକେସନ୍ ପଳାଇବ। ତ ଆଜି ଆମେ ଦେଖିବା ଆର MCQ, ପୟରେ ପଶୁଛି ଶରଣ, +2 ଫାର୍ଷ୍ଟ ଇୟର୍ କମ୍ପଲସରି MIL। 1 number ଦେଇଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ପ୍ରଶ୍ନ ମୂଲ୍ୟ 1 ନମ୍ବର, 4 ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଥମ କୋଶ୍ଚିନ୍ ଦେଇଛି ବା 1 ଦେଇଛି, ଦୁର୍ଯ୍ୟୋଧନ ପାଣ୍ଡବଙ୍କୁ କେଉଁ ଘରେ ଜାଳି ଦେବା ପାଇଁ ବା ଜାଳି ଦେବା ଲାଗି ଉଦ୍ୟମ କରିଥିଲା? କୋଠ ଘରେ, ସୁବର୍ଣ୍ଣପୁରେ, ଜଉ ଘରେ, ଚାଳ ଘରେ। ତ ସଠିକ୍ ଉତ୍ତର ହେବ ଆମର ଜଉ ଘରେ। ତ ଯେଉଁମାନେ ମହାଭାରତ ଦେଖିଥିବେ ତ ଜାଣିଥିବେ ସେଟା ଜଉ ଘରେ ହିଁ ହେବ। ଯଦି କବିତା ପଢ଼ିଛନ୍ତି, ବୁଝିଛନ୍ତି, ତା ମଧ୍ୟ ଜାଣିପାରିବେ। ସେ ଜଉ ଘରେ ଜାଳି ଦେବା ପାଇଁ ଦୁର୍ଯ୍ୟୋଧନ ପାଣ୍ଡବଙ୍କୁ କ'ଣ କରିଥିଲା ନା ଉଦ୍ୟମ କରିଥିଲା। ଖ ନମ୍ବର ଦେଇଛି, ଲୁଚାଇଲ କାୟା ଦେଖାଇଲ ମାୟା, ଗୁପତରେ କଲ ଡ୍ୟାସ୍। ତ ଲୁଚାଇଲ କାୟା ଦେଖାଇଲ ମାୟା, ଗୁପତରେ କଲ କ'ଣ? ତାରି, ମାରି, ପାରି, ହାରି। ତ ଆମର ଅପସନ୍ ଦେଇଛି ସବୁ, ତ ଠିକ୍ ଉତ୍ତର ହେବ ପାରି। ତ ଯେତେବେଳେ ଜଉ ଘରେ ଜାଳି ଦେବା ପାଇଁ ଉଦ୍ୟମ କରିଥିଲା ଦୁର୍ଯ୍ୟୋଧନ ପାଣ୍ଡବଙ୍କୁ, ତ ଆମର କିଏ ଶ୍ରୀକୃଷ୍ଣ, ଯିଏକି ଯାହାଙ୍କର ଏଠି ଗୁଣଗାନ କରିଛନ୍ତି ଭୀମ ଭୋଇ, ତ ସେଇ ମାୟା କରି ବା ଆମର ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀକୃଷ୍ଣ ମାୟା କରି ତାଙ୍କୁ ସେ ଜଉ ଘରୁ ବା ସେ ବିପଦରୁ ମୁକ୍ତି କରିଥିଲେ ଏକ ସୁଡ଼ଙ୍ଗ ମାଧ୍ୟମରେ, ତ ପାରି କରିଥିଲେ। ଲୁଚାଇଲ କାୟା ଦେଖାଇଲ ମାୟା, ଗୁପତରେ କଲ ପାରି। ତ ଖ ନମ୍ବର ହେବ ପାରି। ତାପରେ ଗ ନମ୍ବର ଦେଇଛି, ସତ୍ୟ ଓ ଧର୍ମ ମାର୍ଗରେ କ'ଣ କ୍ଷୟ ହୁଏ? ସତ୍ୟ ଓ ଧର୍ମ ମାର୍ଗରେ କ'ଣ କ୍ଷୟ ହୁଏ? ଦୟା, ବିପଦ, ଧର୍ମ, ସମ୍ପଦ। ସତ୍ୟ ଧର୍ମ ମାର୍ଗରେ ବିପଦ କ'ଣ ହୁଏ? କ୍ଷୟ ହୁଏ। ଠିକ୍ ଉତ୍ତର ହେଉଛି ବିପଦ। ଘ ନମ୍ବର ଦେଇଛି, କଳଙ୍କ ଫିଟିଗଲେ ବ୍ୟକ୍ତି କ'ଣ ଉପଭୋଗ କରେ? ଆମର ଅପସନ୍ ଦେଇଛି ସାତ୍ୱିକ, ଜଗତ ସୁଖ, ସ୍ୱର୍ଗ ସୁଖ, ସନ୍ତାନ ସୁଖ। ସଠିକ୍ ଉତ୍ତର ହେବ ସାତ୍ୱିକ। ଓ ନମ୍ବର ଦେଇଛି, କାହାକୁ ସର୍ବ ଅନ୍ତର୍ଯାମୀ ବୋଲି ଭୀମ ଭୋଇ କହିଛନ୍ତି? ଗୁରୁଦେବ, ଦୁର୍ଯ୍ୟୋଧନ, ଅର୍ଜୁନ, ରାମଚନ୍ଦ୍ର। ତ ଏଠି ଗୁରୁଦେବ କହିଲେ ଆମର କିଏ? ଶ୍ରୀକୃଷ୍ଣ ବା ଯିଏ ଆମର ପରମେଶ୍ୱର, ଶ୍ରୀ ଛାମୁ ବା ପ୍ରଭୁଙ୍କୁ କୁହାଯାଇଛି। ଆମର ପ୍ରଭୁଙ୍କ ଶ୍ରୀ ଛାମୁରେ ମନ ଭିତରେ ଭୀମ ଭୋଇ କ'ଣ ଅର୍ପଣ କରିଛନ୍ତି? ପ୍ରଭୁଙ୍କ ଶ୍ରୀ ଛାମୁରେ ମନ ଭିତରେ ଭୀମ ଭୋଇ କ'ଣ ଅର୍ପଣ କରିଛନ୍ତି? ପୂଜା ଫୁଲ, ଭୋଗ ସାମଗ୍ରୀ, ସେବା ଭକ୍ତି, କାବ୍ୟ କବିତା। କ'ଣ ହେବ ନା ଆମର ସେବା ଭକ୍ତି, ଠିକ୍ ଉତ୍ତର। 6 ନମ୍ବର ଦେଇଛି, ତ୍ରେତୟା ଯୁଗରେ ରାମ ଅଭିଷେକ ବେଳେ ଋଷିମାନେ କ'ଣ ଚାହିଁ ମୁଗ୍ଧ ହୋଇଥିଲେ? ବଳିବୀର୍ଯ୍ୟ, ରୂପରାଶି, ପାଣ୍ଡିତ୍ୟ, ଧନ ସମ୍ପତ୍ତି। ଆମର ସଠିକ୍ ଉତ୍ତର ହେଉଛି ରୂପରାଶି। ଜ ନମ୍ବର ଦେଇଛି, ରାମଚନ୍ଦ୍ର ଋଷିମାନଙ୍କ ମନୋବାଞ୍ଛା କିପରି ପୂର୍ଣ୍ଣ କଲେ? ଆଶୀର୍ବାଦ କରି, ମୁଖଦାନ କରି, ବ୍ରଜନାରୀ କରି, ସ୍ୱର୍ଗପୁରକୁ ପଠାଇ। ସଠିକ୍ ଉତ୍ତର ହେବ ଯେ କ'ଣ ନା ବ୍ରଜନାରୀ କରି। ଝ ନମ୍ବର ଦେଇଛି, ହରି କ'ଣ କଲେ ଭୀମ ଭୋଇ ନିସ୍ତରି ଯିବି ବୋଲି ବିଚାର କରିଛନ୍ତି? ଚାହିଁଦେଲେ, ଦେଖାଦେଲେ, ଛୁଇଁଦେଲେ, ପାଖକୁ ଆସିଲେ। ଆମର ସଠିକ୍ ଉତ୍ତର ହେବ ଚାହିଁଦେଲେ। ନିୟ ନମ୍ବର ଦେଇଛି, କାଳନ୍ଦୀରେ ପଦ୍ମ ତୋଳିବା ବେଳେ କାଳୀ କୃଷ୍ଣଙ୍କୁ କେଉଁଠି ଦଂଶନ କଲା? ହାତ, ପାଦ, ମୁଣ୍ଡ, ପିଠି। ଆମର ସଠିକ୍ ଉତ୍ତର ହେବ ପାଦ। ଟ ନମ୍ବର ଦେଇଛି ଯେ କାଳୀ ନାଗର ଦୋଷ ପ୍ରଭୁ କାହିଁକି କ୍ଷମା କଲେ? ଦେବତାମାନେ କହିବାରୁ, କାଳୀ ସ୍ତୁତି କରିବାରୁ, ପାଦରେ ଶରଣ ଯିବାରୁ, ତ୍ରୁଟି ସ୍ୱୀକାର କରିବାରୁ। ଆମର ସଠିକ୍ ଉତ୍ତର ହେବ ଯେ ପାଦରେ ଶରଣ ପଶିବାରୁ ବା ପାଦରେ ଶରଣ ଯିବାରୁ ତାଙ୍କୁ କ୍ଷମା କଲେ। କିଏ? ପ୍ରଭୁ କାଳୀ ନାଗକୁ। ଠ ନମ୍ବର ଦେଇଛି, ବିଷ୍ଣୁ ଦୂତମାନେ ଜରାଶବରର କେଉଁ ଭାରାକୁ ଖଣ୍ଡନ କରି ବିଷ୍ଣୁପୁରକୁ ନେଇଗଲେ? ତ ଆମର ପାପ, ଅପରାଧ, ଦୋଷ, ଘାତ। ତ ଆମର ସଠିକ୍ ଉତ୍ତର ହେବ ଅପରାଧ। ଡ ଦେଇଛି, ନୀଳଗିରିବାସୀ ମଞ୍ଚରେ କେଉଁ ରୂପ ଧାରଣ କରିଛନ୍ତି? ଆମର କୃଷ୍ଣ, ରାମ, ଯୋଗୀ, ମହିମା ସ୍ୱାମୀ। ତ ଆମର ସଠିକ୍ ଉତ୍ତର ହେଉଛି କ'ଣ ନା ଯୋଗୀ ବେଶ ଧାରଣ କରିଛନ୍ତି। ଢ ନମ୍ବର ଦେଇଛି, କବି ଭୀମ ଭୋଇ ପରିତ୍ରାଣ ପାଇଁ କାହାର ଆଶ୍ରୟ ନେଇଛନ୍ତି? ଜମିଦାର, ଭଗବାନ, ଶୂନ୍ୟବାନା, ରଜା। ତ ଆମର ସଠିକ୍ ଉତ୍ତର ହେବ ଶୂନ୍ୟବାନା। 9 ନମ୍ବର ଦେଇଛି, ବାଳୁତ ବୁଦ୍ଧି ଭୀମ ସଂସାର ସାଗର ପାର ହେବା ପାଇଁ କି ଉପାୟ ଅବଲମ୍ବନ କରିଛନ୍ତି? ଯୋଗ ସାଧନା, ଦାନ ପୁଣ୍ୟ, ସାଧୁଜନଙ୍କ ପାଦ ସେବା, ବ୍ରତ ଉପବାସ। ଆମର ସଠିକ୍ ଉତ୍ତର ହେଉଛି ସାଧୁଜନଙ୍କ ପାଦ ସେବା। ତ ନମ୍ବର ଦେଇଛି, କାହାର ଦୟା ବିନା ଏ ଶରୀର ମୋକ୍ଷ ଲାଭ କରିପାରିବ ନାହିଁ? ଈଶ୍ୱର, ଗୁରୁଦେବ, ରାଜା, ପୁରୋହିତ। ଗୁରୁଦେବ ଯିଏ ହେଉଛନ୍ତି ଆମର ନିଜେ ଈଶ୍ୱର। ଈଶ୍ୱର ହେବନି, କିନ୍ତୁ ଗୁରୁଦେବ ହିଁ ହେବ, ଯିଏ ହେଉଛନ୍ତି ପରମେଶ୍ୱର। ତାହେଲେ 2 ନମ୍ବର ଦେଇଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଥମେ କ ନମ୍ବର ଦେଇଛି, କ ଦେଇଛି, ପୟରେ ପଶୁଛି ଶରଣ କବିତା ଭୀମ ଭୋଇଙ୍କର କେଉଁ ପୁସ୍ତକ କେଉଁ ବୋଲିରୁ ଉଦ୍ଧୃତ କରାଯାଇଛି? ଆମର ସଠିକ୍ ଉତ୍ତର ହେବ, ପୟରେ ପଶୁଛି ଶରଣ କବିତା ଭୀମ ଭୋଇଙ୍କର ରଚିତ ସ୍ତୁତି ଚିନ୍ତାମଣି ପୁସ୍ତକର ସପ୍ତଦଶ ବୋଲିରୁ ଉଦ୍ଧୃତ ବା ଆସିଛି। ଖ ନମ୍ବର ଦେଇଛି, ପଞ୍ଚୁ ପାଣ୍ଡବଙ୍କୁ କିଏ ଜଉଘରେ ଭରି ଦେଇଥିଲା? ସଠିକ୍ ଉତ୍ତର ହେବ, ପଞ୍ଚୁ ପାଣ୍ଡବଙ୍କୁ ରାଜା ଦୁର୍ଯ୍ୟୋଧନ ଚକ୍ରାନ୍ତ କରି ଜଉଘରେ ଭରି ଦେଇଥିଲା। ଗ ନମ୍ବର ଦେଇଛି, ଦୁର୍ଯ୍ୟୋଧନ କେଉଁମାନଙ୍କୁ ଜଉଘରେ ଭରି ଦେଇଥିଲା? ସଠିକ୍ ଉତ୍ତର ହେବ, ଦୁର୍ଯ୍ୟୋଧନ ପଞ୍ଚୁ ପାଣ୍ଡବମାନଙ୍କୁ ଜଉଘରେ ଭରି ଦେଇଥିଲା। ଘ ନମ୍ବର ଦେଇଛି, କିଏ କାୟା ଲୁଚାଇ ମାୟା ଦେଖେଇଥିଲେ? ସଠିକ୍ ଉତ୍ତର ହେବ, ଗୁରୁଦେବ ସ୍ୱାମୀ ପ୍ରଭୁ ଅନ୍ତର୍ଯାମୀ କାୟା ଲୁଚାଇ ମାୟା ଦେଖାଇଥିଲେ। ଶ୍ରୀକୃଷ୍ଣଙ୍କ କଥା କୁହାଗଲା। ମୁଁ ନମ୍ବର ଦେଇଛି, କାହାକୁ ଗୁପ୍ତରେ ପାରି କରି ଦିଆଯାଇଥିଲା? ସଠିକ୍ ଉତ୍ତର ହେବ, ଯେତେବେଳେ ଜଉଘରେ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ମାରିବା ପାଇଁ ଚକ୍ରାନ୍ତ ଚଳାଇଥିଲା, ତ ସେତେବେଳେ ଆମର ଯିଏ ଗୁରୁଦେବ ବା ଆମର ଯିଏ ରହିଲେ ଶ୍ରୀକୃଷ୍ଣ, ସେ ପଞ୍ଚୁ ପାଣ୍ଡବମାନଙ୍କୁ ଗୁପ୍ତରେ ପାରି କରି ଦେଇଥିଲେ। ତ ଏଇଟା ଆମର ସଠିକ୍ ଉତ୍ତର ହେବ ଯେ ପଞ୍ଚୁ ପାଣ୍ଡବଙ୍କୁ ଶ୍ରୀକୃଷ୍ଣ ଗୁପ୍ତରେ ପାରି କରିଦେଇଥିଲେ। 6 ନମ୍ବର ଦେଇଛି, କେଉଁ ମାର୍ଗରେ ବିପଦ କ୍ଷୟ ହୁଏ? ସଠିକ୍ ଉତ୍ତର ହେବ ଯେ ସତ୍ୟ ଧର୍ମ ବିପଦ ବା ସତ୍ୟ ଧର୍ମ ମାର୍ଗରେ ଗଲେ ବିପଦକୁ କ୍ଷୟ କରିହୁଏ ବା ସତ୍ୟ ଓ ଧର୍ମ ବିପଦକୁ କ୍ଷୟ କରନ୍ତି। 6 ନମ୍ବର ଦେଇଛି, କିଏ ବିପଦକୁ କ୍ଷୟ କରନ୍ତି? ସେମ୍ ସେମ୍ କୋଶ୍ଚିନ୍ ହେଇଯାଉଛି। ସେ କହିଛି କେଉଁ ମାର୍ଗ, ପ୍ରଥମ ପ୍ରଶ୍ନ ହେଇଛି କେଉଁ ମାର୍ଗରେ ବିପଦ କ୍ଷୟ ହୁଏ? ସତ୍ୟ ଓ ଧର୍ମ ମାର୍ଗରେ ବିପଦ କ୍ଷୟ ହୁଏ। ଦ୍ୱିତୀୟ ପ୍ରଶ୍ନ ହେଇଛି କିଏ ବିପଦକୁ କ୍ଷୟ କରନ୍ତି? ନା ସତ୍ୟ ଓ ଧର୍ମ ବିପଦକୁ କ୍ଷୟ କରନ୍ତି। ତାହେଲେ ଠିକ୍ ଉତ୍ତର ଏ ହେବ ସତ୍ୟ ଧର୍ମ। ଜ ନମ୍ବର ଦେଇଛି, କଳଙ୍କ ଫିଟିଗଲେ ବ୍ୟକ୍ତି କ'ଣ ଉପଭୋଗ କରେ? ସଠିକ୍ ଉତ୍ତର ହେବ, କଳଙ୍କ ଫିଟିଗଲେ ବ୍ୟକ୍ତି ସାତ୍ତ୍ୱିକ ଉପଭୋଗ କରେ। ଝ ନମ୍ବର ଦେଇଛି, ଭୀମ ଏକାନ୍ତରେ ପ୍ରଭୁଙ୍କୁ କ'ଣ ମାଗୁଣି କରିଛନ୍ତି? ସଠିକ୍ ଉତ୍ତର ହେବ, ଭୀମ ଏକାନ୍ତରେ ପ୍ରଭୁଙ୍କ ଶ୍ରୀଛାମୁରେ ମନ ଭିତରେ ଥିବା ସେବା ଭକ୍ତି ନେବାକୁ ମାଗୁଣି କରିଛନ୍ତି। ନିୟ ନମ୍ବର ଦେଇଛି, ପାଞ୍ଚାଳ ଦେଶରେ ଗୁପ୍ତରେ କିଏ ଲାଖ ପିନ୍ଧିଥିଲେ? ସଠିକ୍ ଉତ୍ତର ହେଉଛି, ପାଞ୍ଚାଳ ଦେଶରେ ବ୍ରାହ୍ମଣ ରୂପ ଧାରଣ କରିଥିବା ତୃତୀୟ ପାଣ୍ଡବ କିଏ? ଅର୍ଜୁନ ଲାଖ ପିନ୍ଧିଥିଲେ। ତ ନମ୍ବର ଦେଇଛି, ଅର୍ଜୁନ କେଉଁ ଦେଶରେ ଲାଖ ପିନ୍ଧିଥିଲେ? ତମର ସଠିକ୍ ଉତ୍ତର ହେବ, ଅର୍ଜୁନ ପାଞ୍ଚାଳ ଦେଶରେ ଦ୍ରୁପଦଙ୍କ ରାଜ ଦରବାରରେ ଲାଖ ପିନ୍ଧିଥିଲେ। ତାପରେ ଠ ନମ୍ବର ଦେଇଛି, କାହାକୁ ଦ୍ରୌପଦୀଙ୍କୁ ଦେଇ ଯୁଦ୍ଧ ଆଭରଣ କରାଯାଇଥିଲା? ସଠିକ୍ ଉତ୍ତର ହେବ, ପଞ୍ଚୁ ପାଣ୍ଡବଙ୍କୁ ଦ୍ରୌପଦୀଙ୍କୁ ଦେଇ ଯୁଦ୍ଧ ଆଭରଣ କରାଯାଇଥିଲା। କାରଣ ଯଦି ଦ୍ରୌପଦୀ ପଞ୍ଚୁ ପାଣ୍ଡବଙ୍କୁ ବିବାହ କରିନଥାନ୍ତେ, ତାହେଲେ ଆମର ମହାଭାରତ ଯୁଦ୍ଧ ହୋଇନଥାନ୍ତା। ତ ଏ ସବୁ ଲୀଳାଖେଳା ହେଉଛନ୍ତି ସେ ପ୍ରଭୁଙ୍କର, ଯିଏକି ଦ୍ରୌପଦୀଙ୍କୁ କାହାକୁ ଦେଇ, ଦ୍ରୌପଦୀଙ୍କୁ ପଞ୍ଚୁ ପାଣ୍ଡବକୁ ଦେଇ ଯୁଦ୍ଧର ଆରମ୍ଭ ହିଁ ହେଇଥିଲା, କରାଯାଇଥିଲା। ଡ ନମ୍ବର ଦେଇଛି, କାହାକୁ ସର୍ବ ଅନ୍ତର୍ଯାମୀ ବୋଲି ଭୀମ ଭୋଇ କହିଛନ୍ତି? ସଠିକ୍ ଉତ୍ତର ହେବ ଯେ ଆମର ପରାତ୍ପର ଗୁରୁଦେବ ହେଉଛନ୍ତି ସର୍ବ ଅନ୍ତର୍ଯାମୀ। ଏଠି ଶ୍ରୀକୃଷ୍ଣଙ୍କୁ ହିଁ କୁହାଯାଇଛି ବା ପ୍ରଭୁଙ୍କୁ ହିଁ କୁହାଯାଇଛି। ଢ ନମ୍ବର ଦେଇଛି, ଭୀମ ଭୋଇ କାହା ଛାମୁରେ ମାଗୁଣି କରିଛନ୍ତି? ସଠିକ୍ ଉତ୍ତର ହେବ, ଭୀମ ଭୋଇ ପ୍ରଭୁଙ୍କ ଶ୍ରୀ ଛାମୁରେ ମାଗୁଣି କରିଛନ୍ତି। ଣ ନମ୍ବର ଦେଇଛି, ଭୀମ ଭୋଇ ସେବା ଭକ୍ତି କାହାକୁ ନିବେଦନ କରିଛନ୍ତି? ସଠିକ୍ ଉତ୍ତର ହେବ, ଭୀମ ଭୋଇ ସେବା ଭକ୍ତି ଅନ୍ତର୍ଯାମୀଙ୍କୁ ନିବେଦନ କରିଛନ୍ତି। ତ ନମ୍ବର ଦେଇଛି, ଭୀମ ଭୋଇ କାହା ପାଖରେ ସମ୍ମାନ ରକ୍ଷା ପାଇଁ ଅନୁରୋଧ କରିଛନ୍ତି? ଠିକ୍ ଉତ୍ତର ହେବ, ଭୀମ ଭୋଇ ପ୍ରଭୁ ପରାତ୍ପର ସମ୍ମାନ ରକ୍ଷା ପାଇଁ ସେ ପ୍ରଭୁଙ୍କୁ ହିଁ ଅନୁରୋଧ କରିଛନ୍ତି। ସଠିକ୍ ଥ ନମ୍ବର ଦେଇଛି, ତ୍ରେତୟା ଯୁଗରେ ରାମଙ୍କ ଅଭିଷେକ ବେଳେ ଋଷିମାନେ କ'ଣ କଳ୍ପନା କରିଥିଲେ? ଆମର ସଠିକ୍ ଉତ୍ତର ହେବ, ତ୍ରେତୟା ଯୁଗରେ ରାମଙ୍କ ଅଭିଷେକ ବେଳେ ଋଷିମାନେ ପ୍ରଭୁଙ୍କୁ ଦିବ୍ୟ ରୂପରାଶି ଦେଖି ତାଙ୍କ ସହ ସୁଖ କାମନା କରିଥିଲେ। ଦ ନମ୍ବର ଦେଇଛି, ଦ୍ୱାପରରେ କେଉଁମାନେ ବ୍ରଜନାରୀ ରୂପ ଗ୍ରହଣ କରିଥିଲେ? ସଠିକ୍ ଉତ୍ତର ହେବ, ଦ୍ୱାପରରେ ମୁନି ଋଷି ଭଳି ସନ୍ଥ ବ୍ୟକ୍ତିମାନେ ବ୍ରଜନାରୀ ରୂପ ଗ୍ରହଣ କରିଥିଲେ। ଧ ନମ୍ବର ଦେଇଛି, ବ୍ରଜନାରୀ କରି କିଏ କାହାର ମନୋବାଞ୍ଛା ପୂର୍ଣ୍ଣ କରିଥିଲେ? ସଠିକ୍ ଉତ୍ତର ହେଉଛି, ବ୍ରଜନାରୀ କରି ଶୂନ୍ୟ ଦେହୀ ପୁରୁଷ ବା ପୁରୁଷ ମୁନି ଋଷିମାନଙ୍କର କ'ଣ ମୁନି ଋଷିମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଥିଲେ ଆମର ଶ୍ରୀକୃଷ୍ଣ। ତାପରେ ଦେଇଛି 9 ନମ୍ବର କ'ଣ ନା ହରି ଯଦି ଚାହିଁ ଦିଅନ୍ତି ଭୀମ ଭୋଇଙ୍କର କ'ଣ ହେବ ବୋଲି ସେ ନିବେଦନ କରିଛନ୍ତି? ସଠିକ୍ ଉତ୍ତର ହେବ, ହରି ଯଦି ଚାହିଁ ଦିଅନ୍ତି ତେବେ ଭୀମ ଭୋଇ ନିସ୍ତରି ଯିବେ ବୋଲି ବିଚାର କରିଛନ୍ତି। ଏହା ହିଁ ହେଉଛି ତାର ଉତ୍ତର। ପ ନମ୍ବର ଦେଇଛି, କାହାର ଆଜ୍ଞାରେ ବେଣୁପାଣି ପଦ୍ମ ପୁଷ୍ପ ତୋଳିବାକୁ ଯାଇଥିଲେ? ସଠିକ୍ ଉତ୍ତର ହେବ, କଂସର ଆଜ୍ଞା ଘେନି ବେଣୁପାଣି ଯାଇଥିଲେ ପଦ୍ମପୁଷ୍ପ ବା ପଦ୍ମଫୁଲ ତୋଳିବାକୁ। ତ କେଉଁଠାରେ ବେଣୁପାଣିଙ୍କ ପାଦରେ କାଳନ୍ଦୀ ଦଂଶନ କରିଥିଲା? ସଠିକ୍ ହେଉଛି କାଳନ୍ଦୀ ହ୍ରଦରେ। ଯେତେବେଳେ ସିଏ ଯେଉଁ ଆମର କଂସଙ୍କ ଆଜ୍ଞାରେ ଯେତେବେଳେ ବେଣୁପାଣି ବା ଶ୍ରୀକୃଷ୍ଣ ଯାଇଥିଲେ ପଦ୍ମ ତୋଳିବାକୁ କେଉଁଠି? କାଳନ୍ଦୀ ହ୍ରଦକୁ। ତ ସେଇ କାଳନ୍ଦୀ ହ୍ରଦରେ ଥିବା କାଳିୟ ନାଗ ବେଣୁପାଣିଙ୍କର ପାଦରେ ଦଂଶନ କରିଥିଲା। ତ ଏଠି କେଉଁ ହ୍ରଦ ହେବ, କେଉଁଠାରେ ନା ଠିକ୍ ଉତ୍ତର ହେବ କାଳନ୍ଦୀ ହ୍ରଦରେ। ତ ବ ନମ୍ବର ଦେଇଛି, ପ୍ରଭୁ କାଳୀକୁ କାହିଁକି କ୍ଷମା ପ୍ରଦାନ କରିଥିଲେ ବା ଆମ କାଳିୟ ନାଗକୁ? ତ ସେଟା ଠିକ୍ ଉତ୍ତର ହେବ, କାଳନ୍ଦୀ ହ୍ରଦରେ ପଦ୍ମଫୁଲ ତୋଳିବା ସମୟରେ କୃଷ୍ଣଙ୍କୁ ଦଂଶନ କରିଥିବା କାଳୀ ପ୍ରଭୁଙ୍କ ପାଦରେ ଶରଣ ଯିବାରୁ ପ୍ରଭୁ ତାର ସମସ୍ତ ଅପରାଧକୁ ଭୁଲି କ୍ଷମା ପ୍ରଦାନ କରିଥିଲେ। ଯେତେବେଳେ କାଳିୟ ଦଳନ ହେଇଥିଲା, ତ ସେ ସମୟରେ କାଳିୟ ଯିବା କାଳିୟ ନାଗ ସେ କ'ଣ କରିଥିଲା ନା ଶ୍ରୀକୃଷ୍ଣଙ୍କ ପାଦରେ ଶରଣ ପଶିଥିଲା, ଯାହାଫଳରେ କି ତାକୁ ପ୍ରଭୁ କ'ଣ କରିଥିଲେ? କ୍ଷମା ପ୍ରଦାନ କରିଥିଲେ। ଭ ନମ୍ବର ଦେଇଛି, ଭୀମ ଭୋଇ ପାଦରେ ଶରଣ ପଶି କେଉଁ କଥା ବୁଝିବା ପାଇଁ ନିବେଦନ କରୁଛନ୍ତି? ଭୀମ ଭୋଇ ପାଦରେ ଶରଣ ପଶି କେଉଁ କଥା, କାହା ପାଦରେ? ସେ ଶ୍ରୀ ପ୍ରଭୁ ବା ଶ୍ରୀ ଗୁରୁଦେବଙ୍କର ପାଦରେ ଶରଣ ପଶି କେଉଁ କଥା ବୁଝିବା ପାଇଁ ନିବେଦନ କରୁଛନ୍ତି? ସଠିକ୍ ଉତ୍ତର ହେବ ଯେ ଭୀମ ଭୋଇ ପାଦରେ ଶରଣ ପଶି ତାଙ୍କୁ ଏ ଭବସାଗରରୁ ଉଦ୍ଧାର କରିବା ପାଇଁ ପରାତ୍ପରଙ୍କୁ ବା ଈଶ୍ୱରଙ୍କୁ ବିନମ୍ର ନିବେଦନ କରୁଛନ୍ତି। ମ ନମ୍ବର ଦେଇଛି, ଜାରା କାହାର ଅଙ୍ଗରେ ଘାତ କରିଥିଲା? ଜାରା ଶବର ମୃଗୟା ଆଶାରେ ବନରେ ଭ୍ରମଣ କରୁଥିବା ସମୟରେ ଶ୍ରୀକୃଷ୍ଣଙ୍କ ଅଗରେ ବା ଶ୍ରୀକୃଷ୍ଣଙ୍କ ଅଙ୍ଗରେ ଶରାଘାତ କରିଥିଲା। ଏଇଟା ଆମେ ସମସ୍ତେ ଶୁଣିଥିବା ଯେ ଜାରା ଶବର ଯେତେବେଳେ ଯାଇଥିଲେ ବନରେ, ସେ ଶ୍ରୀକୃଷ୍ଣ ଯେଉଁ ଯେତେବେଳେ ଶିଆଳି ଲତାରେ ଦୋଳି ଖେଳୁଥିଲେ ବା ଶୋଇଥିଲେ, ଶୟନ କରୁଥିଲେ, ତାଙ୍କ ପାଦକୁ ହରିଣର କାନ ଭାବିକି ଶରଘାତ କରିଥିଲେ, ଯାହାଫଳରେ କି ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହୋଇଥିଲା। ତ ସେଇ କଥା ସେଇ ପ୍ରସଙ୍ଗ କୁହାଯାଇଛି ଯେ ଜାରା କାହାର ଅଙ୍ଗରେ ଶରଘାତ କରିଥିଲା? ତ ଜାରା ଶବର ମୃଗୟା ଆଶାରେ ବନରେ ଭ୍ରମଣ କରୁଥିବା ସମୟରେ ଶ୍ରୀକୃଷ୍ଣଙ୍କ ଅଙ୍ଗରେ ଶରାଘାତ କରିଥିଲା। ଜ ନମ୍ବର ଦେଇଛି ଯେ ଜାରା ଅପରାଧ ଖଣ୍ଡନ କରି ପ୍ରଭୁ ତାକୁ କିପରି ସ୍ୱର୍ଗପଥ ନେଇଥିଲେ? ସଠିକ୍ ଉତ୍ତର ହେବ, ବିଷ୍ଣୁ ଦୂତମାନେ ଜାରା ଶବରର ଅକ୍ଷମଣୀୟ ବା ଯେଉଁ ଅପରାଧ କରିଥିଲା, ଯାହା କ୍ଷମା ପ୍ରଦାନ ନୁହେଁ, କିନ୍ତୁ ସେ ଅପରାଧକୁ କ୍ଷମା କରି କ୍ଷମା ପ୍ରଦାନ ପୂର୍ବକ ବିଷ୍ଣୁପୁରକୁ ନେଇଯାଇଥିଲେ। କିଏ? ବିଷ୍ଣୁ ଦୂତମାନେ। ବିଷ୍ଣୁ ଦୂତମାନେ କାହାକୁ ସ୍ୱର୍ଗକୁ ନେଇଥିଲେ? ସଠିକ୍ ଉତ୍ତର ହେବ ଆମର ର ନମ୍ବର, ବିଷ୍ଣୁ ଦୂତମାନେ କୃଷ୍ଣଙ୍କ ଶରାଘାତ କରିଥିବା ଜାରା ଶବରକୁ ସ୍ୱର୍ଗପୁରକୁ ନେଇଯାଇଥିଲେ। ଳ ନମ୍ବର ଦେଇଛି, ନୀଳଗିରିବାସୀ ମଞ୍ଚରେ କିପରି ଦେହ ଧାରଣ କରିଛନ୍ତି? ତ ସଠିକ୍ ଉତ୍ତର ହେବ ଳର, ନୀଳଗିରିବାସୀ ମଞ୍ଚରେ ଯୋଗଲୟରେ ଯୋଗୀ ଭାବେ ଦେହ ଧାରଣ କରିଛନ୍ତି। ବ ନମ୍ବର ଦେଇଛି, ଭୀମ ଭୋଇ ନିଜକୁ ଜନ୍ମ ଜନ୍ମାନ୍ତର କ'ଣ ବୋଲି କହିଛନ୍ତି? ସଠିକ୍ ଉତ୍ତର ହେବ, ଭୀମ ଭୋଇ ନିଜକୁ ଜନ୍ମ ଜନ୍ମାନ୍ତର ଦୋଷୀ ଭାବେ ମନେ କରିଛନ୍ତି। ତାଲବେଶ ଦେଇଛି, ଭୀମ ଭୋଇ ଦୁଃଖରେ ପଡ଼ି କାହାର ଛାୟାକୁ ଆଶ୍ରା କରିଛନ୍ତି? ସଠିକ୍ ଉତ୍ତର ହେବ, ଭୋଇ ସଂସାର ଦୁଃଖରୁ ତ୍ରାହି ପାଇବା ପାଇଁ ଶୂନ୍ୟ ବାନର ଛାୟା ତଳେ ଆଶ୍ରା ନେଇ ଶୂନ୍ୟ ଦ୍ରେହୀଙ୍କୁ ଆଶା ବା ଆଶ୍ରା କରିଛନ୍ତି। ନମ୍ବର ଦେଇଛି, ଭୀମ ଭୋଇ ସଂସାର ଦୁଃଖରୁ ତରିବାକୁ କାହାର ଆଶା ଭରସା କରିଛନ୍ତି? ସଠିକ୍ ଉତ୍ତର ହେବ, ଭୀମ ଭୋଇ ଦୁଃଖରେ ପଡ଼ି ଶୂନ୍ୟବାନର ଛାୟାକୁ ଆଶା ଭରସା କରିଛନ୍ତି। 29 ନମ୍ବର ଦେଇଛି, କେଉଁ ଜଳରୁ ତାରଣ ହେବାକୁ ଆଉ ବୁଦ୍ଧି ଦିଶୁନାହିଁ? ସଠିକ୍ ଉତ୍ତର ହେବ, କାରୁଣ୍ୟ ଜଳରୁ ତାରଣ ହେବାକୁ ଆଉ ବୁଦ୍ଧି ଦିଶୁନାହିଁ। ହ ନମ୍ବର ଦେଇଛି, କାରୁଣ୍ୟ ଜଳ କିପରି ପ୍ରଭାବିତ ହେଉଛି ବୋଲି କବି ବର୍ଣ୍ଣନା କରିଛନ୍ତି? ସଠିକ୍ ଉତ୍ତର ହେବ, ମହାପ୍ରଳୟର ବୃକ୍ଷର ଡାଳ ଏବଂ ମୂଳ ଉପୁଡ଼ି ମହାପ୍ରଳୟରେ ମହାଗଡ଼ ପରି କାରୁଣ୍ୟ ଜଳ ପ୍ରଭାବିତ ହେଉଥାଏ ବା ହେବ ବୋଲି ଏଠି କବି ବର୍ଣ୍ଣନା କରିଛନ୍ତି। କ୍ଷ ନମ୍ବର ଦେଇଛି, କବି କାହାର ପାଦ ଧରି ସଂସାର ସାଗର ପାରି ହେବାକୁ ଚାହୁଁଛନ୍ତି? ସଠିକ୍ ଉତ୍ତର ହେବ, କବି ସାଧୁଜନଙ୍କ ପାଦ ଧରି ସଂସାର ସାଗର ପାରି ହେବାକୁ ଚାହୁଁଛନ୍ତି। ଇୟ ନମ୍ବର ଦେଇଛି, କାହା ବିନା ଶରୀର ମୁଖ୍ୟ ହେବ ନାହିଁ? ସଠିକ୍ ଉତ୍ତର ହେଉଛି, ଗୁରୁଦେବ ସ୍ୱାମୀଙ୍କ ବିନା ଶରୀର ମୁଖ୍ୟ ହେବ ନାହିଁ ବୋଲି କବି ଭୀମ ଭୋଇ କହିଛନ୍ତି। ଥିଲା ଆମର 1 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ତାପରେ ଆମେ ଦେଖିବା 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ 2 ନମ୍ବର, ପ୍ରଶ୍ନ ମୂଲ୍ୟ 2 ନମ୍ବର, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଓ ପ୍ରଶ୍ନର ଉତ୍ତର ପାଇଁ 1 ନମ୍ବର। ତ ପ୍ରଥମେ ଆମର ପ୍ରଶ୍ନ ଦେଖିବା। କ ଦେଇଛି କ'ଣ, କିଏ ଗୁପ୍ତରେ କାହାକୁ ପାରି କରାଇଥିଲେ?
କବିତା ପରେ ପଶୁଛି ଶରଣ, କବି ଭୀମ ଭୋଇ। ଉତ୍ତର ହେବ, ଦୁର୍ଯ୍ୟୋଧନ ରାଜା ଜତୁଗୃହ ନିର୍ମାଣ କରି ପାଣ୍ଡବମାନଙ୍କୁ ଜାଳି ପୋଡ଼ି ମାରିବା ପାଇଁ ଯୋଜନା କରିଥିଲେ। ଶୂନ୍ୟ ପୁରୁଷ ତଥା ଶୂନ୍ୟ ଦେହୀ ଗୁପ୍ତରେ ତାଙ୍କର କାୟାହୀନ ମାୟା ବିସ୍ତାର କରି ପଞ୍ଚୁ ପାଣ୍ଡବମାନଙ୍କୁ ସହାୟ କରିଥିଲେ। ତାଙ୍କୁ ଗୁପ୍ତରେ ସେଠୁ ପାରି କରିଥିଲେ। ସେଇ ଜଉଘରୁ ଏକ ସୁଡ଼ଙ୍ଗ ମାଧ୍ୟମରେ ତାଙ୍କୁ ପାରି କରାଇଥିଲେ ବା ବିପଦରୁ ମୁକ୍ତି, ବିପଦରୁ ତାଙ୍କୁ ପାରି କରିଥିଲେ। ଖ ନମ୍ବର ଦେଇଛି, ଜଗତରେ ଠାବ ଦେବା ପାଇଁ କିଏ କାହାକୁ ଅନୁରୋଧ କରିଛନ୍ତି? ତ ଆମର କବିତା ପରେ ପଶୁଛି ଶରଣ, କବି ହେଉଛନ୍ତି ଭୀମ ଭୋଇ। ସଠିକ୍ ଉତ୍ତର ହେବ, ସତ୍ୟ ଓ ଧର୍ମ ମାର୍ଗ ଦର୍ଶାଇ ବିପଦକୁ ଦୂର କରି ମଣିଷଙ୍କୁ କଳଙ୍କମୁକ୍ତ କରାଇ ସାତ୍ତ୍ୱିକ ଭୋଜନ ଦେଇ ଜଗତରେ ଠାବ ଦେବା ପାଇଁ ଭୀମ ଭୋଇ ଗୁରୁଦେବ ମହିମା ସ୍ୱାମୀଙ୍କୁ ଅନୁରୋଧ କରିଛନ୍ତି। ଗ ନମ୍ବର ଦେଇଛି, କବି କେଉଁ କଥା ଏକା ଜାଣିବା ପାଇଁ ନିବେଦନ କରିଛନ୍ତି? ଆମର କବିତା ପରେ ବସୁଛି ଶରଣ, କବି ଭୀମ ଭୋଇ। ପରେ ବସିଛି ଶରଣ କବିତାରେ ଭୀମ ଭୋଇ ପ୍ରଭୁଙ୍କ ଆଜ୍ଞା ତାଙ୍କ ପ୍ରତି କ'ଣ ହେବ ଜାଣିବା ପାଇଁ ସ୍ଥିର କରିଛନ୍ତି। ଏକା ଜାଣିବା ପାଇଁ ମାନେ ତା ପ୍ରଭୁଙ୍କ ଆଜ୍ଞା ତାଙ୍କ ପ୍ରତି କ'ଣ ହେବ ସେ କଥା ଜାଣିବା ପାଇଁ ସେ ନିବେଦନ କରିଛନ୍ତି। ଘ ନମ୍ବର ଦେଇଛି, ଭୀମ ଭୋଇ କାହା ଛାମୁରେ କ'ଣ ମାଗୁଛନ୍ତି? ତ କବିତା ପରେ ପଶୁଛି ଶରଣ, କବି ହେଉଛନ୍ତି ଭୀମ ଭୋଇ। ତ ଆମର ସଠିକ୍ ଉତ୍ତର ହେଉଛି, ପରାତ୍ପର ସ୍ୱାମୀଙ୍କ ଛାମୁରେ ଶରଣାଗତ ଭକ୍ତ ଭାବରେ କରିଥିବା ସମସ୍ତ ପାପରୁ ଉଦ୍ଧାର ଦେବାକୁ ସନ୍ଥ କବି ଭୀମ ଭୋଇ ଈଶ୍ୱରଙ୍କୁ ବା ସ୍ୱାମୀଙ୍କୁ କ'ଣ କରୁଛନ୍ତି? ମାଗୁଣି କରିଛନ୍ତି। ନମ୍ବର ଦେଇଛି, କବି ଅବଧୂତଙ୍କୁ କେଉଁ କେଉଁ ରୂପେ ବର୍ଦ୍ଧିତ କରିବାକୁ ଅନୁରୋଧ କରିଛନ୍ତି? କବିତା ପରେ ବସୁଛି ଶରଣ, କବି ଭୀମ ଭୋଇ। ତ ସଠିକ୍ ଉତ୍ତର ହେବ, ପରେ ବସୁଛି ଶରଣର ଶୀର୍ଷକରେ ଭୀମ ଭୋଇ ଦୟାର ରୂପକ ବର୍ଦ୍ଧିତ କରିବା ପାଇଁ ଅନୁରୋଧ କରିଛନ୍ତି। ଦୟାର ରୂପକ ବର୍ଦ୍ଧିତ ବା ଦୟାକୁ ବର୍ଦ୍ଧିତ କରିବା ପାଇଁ। ଚ ନମ୍ବର ଦେଇଛି, ବ୍ରଜନାରୀ କରି ପ୍ରଭୁ କେଉଁମାନଙ୍କ ମନୋବାଞ୍ଛା ପୂର୍ଣ୍ଣ କରିଥିଲେ? ଚ ନମ୍ବର, ଯାହାକି କବିତା ହେଉଛି ପରେ ବସୁଛି ଶରଣ, କବି ଭୀମ ଭୋଇ। ତ୍ରେତୟାରେ ରାମ ଅବତାରରେ ଅଭିଷେକ ବେଳେ ମୁନି ଋଷିମାନେ ତାଙ୍କ ଅପରୂପ ଅନୁପମ ରୂପରେ ମୁଗ୍ଧ ହୋଇ ତାଙ୍କର ସ୍ତ୍ରୀ ହେବା ପାଇଁ ମନରେ କଳ୍ପନା କରିଥିଲେ। ତେଣୁ ଦ୍ୱାପରରେ କୃଷ୍ଣ ଅବତାରରେ ସେମାନଙ୍କୁ ବ୍ରଜନାରୀ କରି ମୁନି ଋଷିମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଥିଲେ। 6 ନମ୍ବର ଦେଇଛି, କିଏ ଶରଣ ଯିବାରୁ ପ୍ରଭୁ ତାର ଦୋଷ କ୍ଷମା କଲେ? ତ କବିତା ପରେ ପଶୁଛି ଶରଣ, କବି ହେଉଛନ୍ତି ଭୀମ ଭୋଇ। ତ ମଥୁରା ନଗର କଂସଙ୍କର ଆଦେଶରେ, ମଥୁରା ନଗରରେ କଂସଙ୍କର ଆଦେଶରେ ଆମର କୃଷ୍ଣ କାଳନ୍ଦୀ ହ୍ରଦକୁ ଯେତେବେଳେ ଫୁଲ ତୋଳିବାକୁ ଯାଇଥିଲେ, କାଳନ୍ଦୀ ହ୍ରଦରେ ଆମର କାଳିୟ ନାଗ ତାଙ୍କ ପାଦକୁ ଦଂଶନ କଲା। ଜର୍ଜରିତ କୃଷ୍ଣ ଗରୁଡ଼ଙ୍କୁ ନିର୍ଦ୍ଦେଶ ଦେବା ସମୟରେ କାଳୀ ଶରଣ ପଶିବାରୁ ପ୍ରଭୁ ତାର ଦୋଷକୁ କ୍ଷମା କଲେ। ଯେତେବେଳେ କାଳନ୍ଦୀ ହ୍ରଦରେ ସେ ଯାଇଛନ୍ତି, କାଳିଆ ଯେତେବେଳେ ତାଙ୍କୁ ଦଂଶନ କରିଛି, ତାପରେ ପରେ ଯେତେବେଳେ ସେ ଦଣ୍ଡ ଦେଇଛନ୍ତି ଶ୍ରୀକୃଷ୍ଣ କାଳିଆକୁ, ତାପରେ ସେ କ'ଣ କରିଛନ୍ତି? ତାଙ୍କ ଶରଣ ପଶିଛି, ଯାହାଫଳରେ କି ପ୍ରଭୁ ତାକୁ କ୍ଷମା କରିଛନ୍ତି। ପିଲାମାନେ ଷ୍ଟୋରି ଜାଣିଥିବେ ତ 2 ମାର୍କ ତ ସେଇଭଳିଆ ଲେଖିବେ। ଆଉ ସମସ୍ତେ ଜାଣିଥିବେ କାଳନ୍ଦୀ ଯେଉଁ କାଳନ୍ଦୀ ହ୍ରଦରେ କାଳିଆ ଦଂଶନ କରିଥିଲେ ଶ୍ରୀକୃଷ୍ଣ, ତ ସେଇ ପ୍ରସଙ୍ଗରେ କୁହାଯାଇଛି। ଏଇ କବିତାଟି ଆମର ବିଭିନ୍ନ ପ୍ରସଙ୍ଗ ରହିଛି, ମହାଭାରତ, ରାମାୟଣ, ଆମର କାଳନ୍ଦୀ ହରଣ, ତାପରେ ଶ୍ରୀକୃଷ୍ଣଙ୍କ କଥା କୁହାଯାଇଛି, ରାମଙ୍କ କଥା କୁହାଯାଇଛି, ଜଗନ୍ନାଥଙ୍କ କଥା କୁହାଯାଇଛି। ପ୍ରାୟ ପିଲା ସମସ୍ତେ ଜାଣିଥିବେ, ଯେଉଁମାନେ କବିତା ବି ପଢ଼ିଛନ୍ତି ସେମାନେ ଜାଣିଥିବେ, ତ ଲେଖିପାରିବେ ଆରାମସେ। ତ ଜନ୍ମ ଦେଇଛି, କେଉଁ ବିନତି କଥା କହି କବି ପାଦରେ ଶରଣ ପଶିଛନ୍ତି? ତ ସଠିକ୍ ଉତ୍ତର ଆମେ ପ୍ରଥମେ କବିତା ଲେଖିବା, ପରେ ବସିଛି ଶରଣ, କବି ଭୀମ ଭୋଇ। ଉତ୍ତର ହେଉଛି, ଶରଣ ପଶିବାରୁ କାଳୀକୁ କ୍ଷମା ଦେଲେ। କେତେ ବଡ଼ ଅପରାଧ କରିଥିଲେ ବି ଜରାକୁ ସ୍ୱର୍ଗବାସୀ କଲେ। ଜରା ମାନେ ଜାରା ଶବରକୁ ଏଠି କୁହାଯାଇଛି। କବି କହୁଛନ୍ତି ଯେ ଶରଣ ପଶିବାରୁ କାଳୀକୁ ବା କାଳିଆକୁ, କାଳିଆ ନାଗ କ୍ଷମା କଲେ। କେତେ ବଡ଼ ଅପରାଧ କରିଥିଲେ କିଏ? ଜାରା ଶବର, ଯେତେବେଳେ ଶ୍ରୀକୃଷ୍ଣଙ୍କୁ ସେ ତୀର ମାରିଥିଲେ ତାଙ୍କ ପାଦକୁ, ତେଣୁ ସେ ତାଙ୍କୁ ମଧ୍ୟ କ୍ଷମା ଦେଲେ। ତେଣୁ ଜଣେ ଅଜ୍ଞାନ ବାଳୁତ ଭାବରେ ତାଙ୍କର ସମସ୍ତ ଦୋଷ କ୍ଷମା ଦେଇ ଦୁଃଖ ସାଗରରୁ ତାଙ୍କୁ ଉଦ୍ଧାର କରିବା ପାଇଁ କବି ମହିମା ସ୍ୱାମୀଙ୍କ ପାଦରେ ଶରଣ ପଶିଛନ୍ତି। ସେ ଭାବୁଛନ୍ତି ଯେତେ ବି ପାପ କଲେ ଯଦି କ୍ଷମା ମାଗିବା, ପ୍ରକୃତରେ ଆମ ମନରେ କ୍ଷମା ବା ଆମର ଭୁଲ ଆମେ ଜାଣିପାରିବା, ତାହେଲେ ଆମକୁ ପ୍ରଭୁ କ'ଣ କରିବେ? କ୍ଷମା କରିବେ। ସେଇଭଳି ଭାବେ ଏଠି ମଧ୍ୟ ସେ ଅନୁରୋଧ କରୁଛନ୍ତି ଯେ ଭାବସାଗରରୁ ଏ ଆମକୁ ଉଦ୍ଧାର କରନ୍ତୁ, ଆଉ ସେଇ କଥା ସେ କହି ତାଙ୍କ ପାଦରେ ସେ ଶରଣ ପଶିଛନ୍ତି।
ଝ ନମ୍ବର ଦେଇଛି, ବିଷ୍ଣୁଦୂତ ପଠାଇ ପ୍ରଭୁ କାହାକୁ ସ୍ୱର୍ଗପଥର ଅଧିବାସୀ କରାଇଥିଲେ? ଆମର କବିତା ପରେ ବସୁଛି ଶରଣ, କବି ହେଉଛନ୍ତି ଭୀମ ଭୋଇ। ପରେ ବସୁଛି ଶରଣ କବିତାରେ ଭୀମ ଭୋଇ ରଚନା କରିଛନ୍ତି ଯେ ଜାରା ଶବର, ଯିଏକି ଅଜ୍ଞାତରେ ଭୁଲରେ କିଛି ଦୋଷ କରିଥିଲା, ଯାହାକି ଶ୍ରୀକୃଷ୍ଣଙ୍କୁ ଶର ମାରିଥିଲେ ସେ, ତଥାପି ସେ କ'ଣ କରିଥିଲେ, ପଛରେ ବା ପରବର୍ତ୍ତୀ ସମୟରେ କ୍ଷମା ପ୍ରାର୍ଥନା କଲା ପରେ ତାଙ୍କୁ ବିଷ୍ଣୁ ଦୂତମାନେ ସ୍ୱର୍ଗ ପଥରେ ଅଧିବାସୀ କରାଇଥିଲେ ବା ସ୍ୱର୍ଗକୁ ନେଇଥିଲେ। ନିୟ ନମ୍ବର ଦେଇଛି, କବି କେଉଁ ଶୂନ୍ୟବାନାର ଆଶ୍ରୟ ଗ୍ରହଣ କରିଛନ୍ତି? କବି କେଉଁ ଶୂନ୍ୟବାନାର ଆଶ୍ରୟ ଗ୍ରହଣ କରିଛନ୍ତି? କବିତା ପରେ ବସୁଛି ଶରଣ, କବି ହେଉଛନ୍ତି ଭୀମ ଭୋଇ। ସଂସାର ରୂପକ ପୀଡ଼ାରେ ଭୀମ ଭୋଇ ଥିଲେ ପୀଡ଼ିତ। ଦୁଃଖର ଭାରକୁ ପରମ ପୁରୁଷ ଶୂନ୍ୟବାସୀଙ୍କର ଶୂନ୍ୟବାନା ତଳେ ରଖି ମୁକ୍ତି ପାଇବାର ଆଶାରେ ବା ମୁକ୍ତି ପାଇବାର ଆଶା ରଖିଥିବା କଥା କହିଛନ୍ତି ଯେ ସିଏ ହେଉଛନ୍ତି ଶୂନ୍ୟବାନାର ଆଶ୍ରୟ ନେଇ ଏ ସଂସାରରୁ ମୁକ୍ତି ପାଇବା ପାଇଁ ସେ କ'ଣ କରୁଛନ୍ତି ନା ଆଶା ରଖିଛନ୍ତି। ଏହା ଥିଲା ଆମର 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଆମେ ପରବର୍ତ୍ତୀ ଭିଡ଼ିଓରେ 3 ନମ୍ବର, 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀର ଉତ୍ତର ଆଲୋଚନା କରିଦେବି। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ଆଉ କୌଣସି ବିଷୟରେ ଯଦି କ୍ୱେଶ୍ଚନ୍ ଆନ୍ସର୍ କି ବିଷୟ ଆଲୋଚନା କରିବାକୁ କହୁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଯଦି ବୁଝିପାରୁନାହାନ୍ତି, ମୁଁ ତାହା ମଧ୍ୟ କହିଦେବି। ତାହେଲେ ଆଜିର ଭିଡ଼ିଓଟି ରଖୁଛି। ନମସ୍କାର।